ବାରିପଦାଠାରେ ଥିବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ମୁଖ୍ୟ ଫାଟକକୁ ଶୁକ୍ରବାର ଦିନ ସକାଳ 10ଟାରୁ କଲେଜର ଛାତ୍ରଛାତ୍ରୀମାନେ ତାଲା ଲଗାଇ ଦେଇଥିଲେ। ତେବେ କଲେଜରେ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ରହିବା ଏବଂ ଦୀର୍ଘ ଦିନ ହେବ ରେଜଲ୍ଟ ନ ବାହାରିବାରୁ ଛାତ୍ରଛାତ୍ରୀମାନେ ଶୁକ୍ରବାର ଦିନ କଲେଜ ଗେଟ୍କୁ ବନ୍ଦ ରଖିଥିବା କଥା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କଲେଜରେ 75% ଆଟେଣ୍ଡାନ୍ସ ଜରୁରୀ ଥିବା ବେଳେ ଦରକାର ଅନୁସାରେ ଅଧ୍ୟାପକ ନଥିବା ଏବଂ ପାଠ ପଢ଼ାଯାଉନଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ତେବେ ଏହିସବୁ ସମସ୍ୟାକୁ ନେଇ ପୂର୍ବରୁ ସେମାନେ କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଥିବା ଛାତ୍ରଛାତ୍ରୀମାନେ କହିଥିଲେ।
ଗେଟ୍ ବନ୍ଦ କରିବାର ମୁଖ୍ୟ କାରଣ ହେଉଛି ଆମର ରେଜଲ୍ଟ ଠିକ୍ ସମୟରେ ବାହାରୁନାହିଁ ଏବଂ ମୌଳିକ ସୁବିଧା ଯେଉଁଗୁଡ଼ିକ ଫ୍ୟାନ୍, ପିଇବା ପାଇଁ ପାଣି, ବାଥରୁମ୍ କ୍ଲିନର୍ ଆଉ ଯଥାକ୍ରମେ ଆମର ଯେଉଁ ଅଛି ଆମର ଲାଇବ୍ରେରୀର ବହି ତାହା ମିଳୁନାହିଁ। ସେଇଥିପାଇଁ ଆମେ କଲେଜର ମେନ୍ ଗେଟ୍କୁ ତାଲା ପକାଇଛୁ ସକାଳ 10ଟା ବେଳରୁ ଏବଂ ପ୍ରିନ୍ସିପାଲକୁ ଆମେ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରୁଛୁ ଯେ ପ୍ରିନ୍ସିପାଲ କେମିତି ଏଇସବୁ ଜିନିଷ ଉପରେ ଫୋକସ୍ କରିକି ଯଥାଶୀଘ୍ର 7 ଦିନରୁ 7 ଦିନ ଭିତରେ ଯେମିତି କାମଟିକୁ ଆଗେଇ ନେଇପାରିବେ। ଆମେ ଆପ୍ଲିକେସନ୍ ବହୁ ପୂର୍ବରୁ ଦେଇଥିଲୁ, ଯାହାଫଳରେ ପ୍ରିନ୍ସିପାଲ କିଛି ନ ଶୁଣିଲା ଭଳିଆ ମାନେ କିଛି କାମର ଗୋଟେ ବି ଡେଭଲପମେଣ୍ଟ କରିନାହାନ୍ତି। ଅଟୋନମାସ୍ କଲେଜ ଯେହେତୁ ଗୋଟେ ମୟୁରଭଞ୍ଜର ଗୋଟେ ବଡ଼ କଲେଜ ଭିତରେ ଗଣତି ଯାଉଛି, ଏଇ କଲେଜର ଉନ୍ନତି ତ ନିହାତି ଦରକାର। ଯେମିତିକି ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ଠିକ୍ ଟାଇମ୍ରେ ବାହାରୁନି, ଏଥିପାଇଁ ଯେ କି ହେଉଛି ଆମର ମାନେ ପାଠପଢ଼ା ପାଇଁ ବି ବହୁତ ଅସୁବିଧାରେ ଛୁଆମାନେ ସମ୍ମୁଖୀନ ହେଉଛନ୍ତି। ଟିଚର୍ସ ଠିକ୍ ଭାବରେ ଫ୍ୟାକଲ୍ଟି ଟିଚର୍ସ ବି ନାହାନ୍ତି କି ମାନେ ରେଗୁଲାର ଟିଚର୍ସ ବି ନାହାନ୍ତି। ଟିଚର୍ସର ସୁବିଧା ଆଗେ ଦରକାର। ମେନ୍ ତ କଲେଜରେ ଗୋଟେ ପାଠ ପଢ଼ିବା ସୁବିଧା ଦରକାର ନା, ପାଠ ପଢ଼ିବା ସୁବିଧା ପାଇଁ ଟିଚର୍ସ ଆଗେ ଦରକାର। ସେଇ ଟିଚର୍ସ ମାନେ ହିଁ ନାହାନ୍ତି କଲେଜରେ, ଆଉ ପାଠ ପଢ଼େଇବ କିଏ? ଛୁଆମାନଙ୍କ ପାଇଁ କରିଦିଆଯାଇଛି 75% ଆଟେଣ୍ଡାନ୍ସ। ଯଦି ମାନେ ଟିଚର୍ସ ନ ଆସିବେ ପାଠ ପଢ଼ିବା ପାଇଁ, ଛୁଆମାନେ କ୍ଲାସ୍ କେମିତି ଯିବେ? ମୁଖ୍ୟ କାରଣ ଏଇଟା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଜାରି ରହିବ। ମାନେ ଆମେ ଚେଷ୍ଟା କରୁଛୁ ଯଦି ପ୍ରିନ୍ସିପାଲ 7 ଦିନ ମଧ୍ୟରେ ଏଇ ଯେଉଁ ଆମେ ଇସ୍ୟୁ ରଖିଛୁ, ମୌଳିକ ଦାବି ଗୁଡ଼ିକ ପୂରଣ କରିବା ପାଇଁ, 7 ଦିନ ଭିତରେ ପୂରଣ କରିବା ପାଇଁ। ଆମେ ବହୁତ ବହୁତ ଥର ଲିଖିତ ଆକାରରେ ଦେଇଛୁ। ଏଇଟା ଏଇ ବର୍ଷ ବୋଲି ପ୍ରୋବ୍ଲେମ୍ ନୁହେଁ, 5 ବର୍ଷ ହେଲାଣି ପ୍ରୋବ୍ଲେମ୍। 5 ବର୍ଷରେ ପାଞ୍ଚଟା ପ୍ରିନ୍ସିପାଲ ଆସିସାରିଲେଣି। ସେମାନେ କହୁଛନ୍ତି ମୁଁ ପ୍ରିନ୍ସିପାଲ ନୁହେଁ, ମୁଁ ଆଉ କି କରିପାରିବି, ଇଏ କରିପାରିବି। ପାଞ୍ଚଟା ପ୍ରିନ୍ସିପାଲ ପରେ ବି ମଧ୍ୟ ଆମେ 5 ବର୍ଷ ବିତିଗଲା ପରେ ମଧ୍ୟ ଲାଇବ୍ରେରୀ କି ଆମର ମୌଳିକ ସୁବିଧାର ଇମ୍ପ୍ରୁଭମେଣ୍ଟ ଆସିପାରୁନି। ଗତ ବର୍ଷ ମଧ୍ୟ ଏଇ ପାଇଁ ଷ୍ଟ୍ରାଇକ୍ ହେଇଥିଲା, ତା ଆଗ ବର୍ଷ ମଧ୍ୟ ଏଇ ପାଇଁ ଷ୍ଟ୍ରାଇକ୍ ହେଇଥିଲା। 3-4 ବର୍ଷ ହେଲାଣି ଏଇ ପାଇଁ ଷ୍ଟ୍ରାଇକ୍ ହେଉଛି। ଏହାର ସୁବିଧା ମାନେ ଆମେ ଗୋଟେ କଥା ପ୍ରିନ୍ସିପାଲକୁ ପଚାରିବା ପାଇଁ ଚାହୁଁଛୁ, ମାନେ ମୌଳିକ ସୁବିଧା ସବୁ ଛାତ୍ରଛାତ୍ରୀ ପାଇବେ କେବେ? ଛାତ୍ରଛାତ୍ରୀଙ୍କ ହକ୍ କେବେ ଆପଣ ଦେବେ?
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।